ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋତେ ଛାଡ଼ି ଦିଅନ୍ତୁ।
ଓଇ ଶୁଣ, ଛାଡ଼ିଦେବି ପୁଣି ତୋ ଭଳି ଗୋଟା ବେଶ୍ୟାକୁ? ମୁଁ ତମକୁ ଠିକ ଚିହ୍ନିଛି। ତମେ ସେଇ ଝିଅ ନା ଯିଏ ମଳୟ ଦାସକୁ ଭଲ ପାଇ ଅଜିତ ମହାପାତ୍ରକୁ ବାହା ହେଇଥିଲା? ତମେ ସେଇ ଝିଅ ନା ଯିଏ ନିଜ ସ୍ୱାମୀ ଅଜିତ ମହାପାତ୍ରକୁ ମର୍ଡର କରିଥିଲା? ସେଦିନ ଆଇନ କାନୁନ ଦୋହାଇ ଦେଇ ମଳୟ ଭଳି ଗୋଟା ନିରପରାଧୀକୁ ମୁଁ ସିନା ଆରେଷ୍ଟ କଲି, ହେଲେ ଭଲ ଭାବେ ଜାଣିଥିଲି ତମେ ତମ ସ୍ୱାମୀ ଅଜିତ ମହାପାତ୍ରକୁ ମର୍ଡର କରିଥିଲ।
ଓ, ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ।
ଛି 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 ଛି! ନିଜ ରୂପ ପସରା ମେଲି ହୋଟେଲ ତମେ ଦେହ ବିକ୍ରି କରୁଛ, ଶହ ଶହ ପୁରୁଷଙ୍କ ସହିତ ମୌଜ ମଜଲିସ କରୁଛ। ତମ ନିଜ ପ୍ରତି ତମକୁ ଟିକେ ଘୃଣା ଲାଗୁନି?
ମୁଁ ମାନୁଛି ସାର୍, ମାନୁଛି। ମୁଁ ଯେତେବେଳେ ହୋଟେଲକୁ ଦେହ ବିକିବା ପାଇଁ ଯାଇଥିଲି, ସେତେବେଳେ ମୁଁ ଗୋଟେ ବେଶ୍ୟା, ଏ କଥାଟା ସତ। ହେଲେ ବେଶ୍ୟା ହେଇ ମୁଁ ଜନ୍ମ ହେଇନଥିଲି ସାର୍। ମୁଁ ବି ଦିନେ କାହାର ଝିଅ ଥିଲି, ମୁଁ ବି ଦିନେ କାହାର ଭଉଣୀ ଥିଲି, ଆଉ ମୁଁ ବି କାହାର ସ୍ତ୍ରୀ ହେଇଥିଲି। ହେଲେ ଆଜି ସମୟ ମୋ ପାଖରୁ ସବୁ କିଛି ଛଡ଼େଇ ନେଇଛି, ଆଉ ଆଜି ମୋତେ ଗୋଟେ ଭିନ୍ନ ପରିଚୟ ଦେଇ ଦେଇଛି, ଭିନ୍ନ ପରିଚୟ।
ନା, ବଞ୍ଚିବା ପାଇଁ ଏଇଟା ତମର ଗୋଟା ଚାଲ। ତମ ଭଳି ଗୋଟା ବାଜ୍ୟ ଝିଅ କେବେ କାହାର ସ୍ତ୍ରୀ ହେଇପାରେ ନା, କେବେ କାହାର ଝିଅ ହୋଇପାରେ ନା, କି କେବେ କାହାର ଭଉଣୀ ହେଇପାରେ ନା।
ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ ଏସବୁ କଥା। ଏସବୁ କଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣେଇ ଯାଉଛି। ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
କଣ ହେଲା? କଣ ହେଲା ତମର? ଆରେ, କଣ ହେଲା? କଣ ହେଲା ତମର?
ନାଇଁ ସାର୍, ସେ କିଛି ନୁହଁ। ଆପଣ ମୋ ପଛ କଥା ଗୁଡ଼ାକ ମନେ ପକେଇଦେଲେ ତ, ସେଇଥିପାଇଁ ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା।
ପଛ କଥା?
ହଁ ସାର୍, ମୋ ପଛ କଥା ଗୁଡ଼ାକ ମୋର ମନେ ପଡ଼ିଗଲେ ମୋ ମୁଣ୍ଡଟା ଏମିତି ବୁଲେଇ ଦିଏ। ଚେଷ୍ଟା କରିବି, ମୋ ପଛ କଥା ଗୁଡ଼ାକ ମୁଁ ଭୁଲି ପାରୁନି। କେମିତି ଭୁଲିବି ମୋ ମା ଆଉ ମୋ ଭାଇକୁ? କେମିତି ଭୁଲିବି ମୁଁ?
ମା ଆଉ ଭାଇ?
ସେ ଅନେକ କଥା ଥାନା ବାବୁ। ମୋର ଝାପ୍ସା ଝାପ୍ସା ହେଇ ମନେ ପଡ଼ିଯାଉଛି। ମୁଁ 7-8 ବର୍ଷର ହେଇଥାଏ, ଆଉ ମୋ ଭାଇ ବି 12 ବର୍ଷର ହେଇଥାଏ। ଦିନେ କ'ଣ ହେଲା କେଜାଣି, ହଠାତ୍ ମୋ ବୋଉ ଆମ ଭାଇ ଭଉଣୀ ଦି ଜଣଙ୍କୁ ସାଙ୍ଗରେ ନେଇ ଗାଁ ଛାଡ଼ି ସହରକୁ ଚାଲି ଆସିଲା।
ଆଉ ତାପରେ?
ତାପରେ ଗୋଟେ ମେଳାରେ ଝଡ଼ ତୋଫାନରେ ମୁଁ ମୋ ଭାଇ ଆଉ ମୋ ବୋଉଠାରୁ ଅଲଗା ହେଇଗଲି। ସେମାନଙ୍କୁ ଯେତେ ଖୋଜିଲି ପାଇଲିନି। ମୁଁ ଗୋଟେ ଜାଗାରେ ବସି କାନ୍ଦୁଥାଏ, ଆଉ ହଠାତ୍ ଗୋଟେ ଲୋକ ଆସି ପହଞ୍ଚିଲା। ମୋ ପାଖରୁ ସବୁ କଥା ଶୁଣି ସାରିବା ପରେ ସିଏ ମୋତେ ତାଙ୍କ ଝିଅ କରି ତାଙ୍କ ଘରକୁ ନେଇଗଲା। ସିଏ ତାଙ୍କ ଘରେ ମୁଁ ଝିଅ ହେଇ ରହିଗଲି। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କରି ଝିଅ ହେଇ ରହିଗଲି।
ହେଲେ ତମ ସେ ଭାଇଙ୍କ ନାଁ କ'ଣ?
ମୋ ଭାଇର ନାଁ ରାଜୁ। ଏବେ ସିନା ମୋ ନାଁ ଏଠି ଫୁଲ ହେଇଯାଇଛି, ହେଲେ ମୋ ନାଁ ଥିଲା ହୁଣ୍ଡି।
ଆରେ ହେଲେ ତୁ ତୋ ଭାଇକୁ ଚିହ୍ନି ପାରିଲୁ ହୁଣ୍ଡି? ମୁଁ ତ ସେ ହଜି ଯାଇଥିବା ବଡ଼ ଭାଇ ରାଜୁ।
କ'ଣ କହିଲେ ଆପଣ? ଆପଣ କ'ଣ ମୋ ଭାଇ ରାଜୁ?
ହଁ ହୁଣ୍ଡି, ମୁଁ ତୋର ସେ ହଜି ଯାଇଥିବା ବଡ଼ ଭାଇ ରାଜୁ।
ଭାଇ!
ଝିପିରି ଝିପିରି ବରଷା ପାଣି, ପାଣିରୁ ତତେ ଲୋ ଆଣିବି ଛାଣି, ମନ ମାରି ଦେଇ ମୁହଁକୁ ଫୁଲେଇ ମିଛରେ ଲୁହ ଝରାନି। ରୁଷୁନା ମୋ ସୁନା ଭଉଣୀ, ରୁଷୁନା ମୋ ସୁନା ଭଉଣୀ।
ଏ ଭାଇ, ବିଶ୍ୱାସ କରେ ଭାଇ, ତୁ ମତେ ବିଶ୍ୱାସ କର। ସେଦିନ ମୁଁ ତୋତେ ବହୁତ ଖୋଜିଛି, ବହୁତ ଖୋଜିଛି ମୁଁ, ହେଲେ କୋଉଠି ବି ପାଇଲିନି। ହେଲେ ଭାଇ, ତୁ ଆଗେ କହିଲୁ ବୋଉ କେମିତି ଅଛି?
ହୁଣ୍ଡିଲୋ, ସେଇ ଝଡ଼ ତୋଫାନ ରାତିରେ ବୋଉ ବି କୋଉଠି ହଜିଗଲା। ମୁଁ ତାକୁ ଅନେକ ଖୋଜିଛି, ହେଲେ କୋଉଠି ତାକୁ ପାଇନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି ହୁଣ୍ଡି, ତୁ ଆଜି ହୋଟେଲରେ କେମିତି?
ଏ ଭାଇ, ତୁ ମତେ ସେସବୁ କଥା କିଛି ପଚାରନା ଭାଇ। ତୋତେ ମୋ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ମୋ ନିୟମ କରି କହ। ତୁ ମତେ ଏ ବିଷୟରେ କିଛି ବି ପଚାରିବୁନି। ଏ ଭାଇ, ମୋ କଥା ରଖିବୁ ନା?
ଠିକ ଅଛି।
ରଖିବୁ?
ତୁ ଯେତେବେଳେ କହୁଛୁ।
ମୁଁ ତୋ କଥା ନିଶ୍ଚୟ ରଖିବି। ହେଲେ ଆଜିଠୁ ତୁ ମୋ କ୍ୱାର୍ଟରରେ ମୋରି ପାଖରେ ରହିବୁ। ଚାଲ, ଆରେ ଚାଲ।
Eastern Opera, Eastern.